ମହାମାରୀ କରୋନା ଭାଇରସ ପାଇଁ ପାଠପଢ଼ାଠାରୁ ଆରମ୍ଭ କରି ଅଧିକାଂଶ କାର୍ଯ୍ୟ ଅନଲାଇନରେ ହେଉଛି। ଏପରିକି ଜୁମ୍ ଆପ୍ ଦ୍ୱାରା ସରକାରୀ ଅଧିକାରୀ ଓ ନେତାମାନେ ମଧ୍ୟ ବୈଠକ କରୁଛନ୍ତି। ତେବେ ଜୁମ୍ରେ ବୈଠକ ଚାଲିଥିଲା ବେଳେ ଜଣେ ନେତାଙ୍କ ପତ୍ନୀ ବିବସ୍ତ୍ର ହୋଇ ଛିଡ଼ା ହେବା ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜୁମ୍ ଆପ୍ରେ ଚାଲିଥିଲା ବୈଠକ। ନେତାଙ୍କ ପତ୍ନୀ ବିବସ୍ତ୍ର ହୋଇ ଛିଡ଼ା ହେବା ଘଟଣା ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ନେତା ମନ୍ତ୍ରୀଙ୍କୁ ନେଇ ହାଇଲେବୁଲ ବୈଠକ ଚାଲିଥିଲା। ଠିକ୍ ଏହି ସମୟରେ ହଠାତ୍ ଜଣେ ନେତାଙ୍କ ପତ୍ନୀ ବିନା ବସ୍ତ୍ରରେ ପଛରେ ଆସି ଛିଡ଼ା ହୋଇଯାଇଥିଲେ। 23 ଜଣ ପାରମ୍ପରିକ ନେତାଙ୍କୁ ନେଇ ଗଠିତ National House of Traditional Leaders ନେତା ଜୋଲିରେ ଏନ୍ବ୍ଲୁ ଗତ ମଙ୍ଗଳବାର ପୂର୍ବ କେପ୍ଟାଉନରେ କରୋନାରେ ହୋଇଥିବା ମୃତ୍ୟୁକୁ ନେଇ ଆଲୋଚନା କରୁଥିଲେ। ଠିକ୍ ଏହି ସମୟରେ ହଠାତ୍ ଜଣେ ନେତାଙ୍କ ପତ୍ନୀ ବିନା ବସ୍ତ୍ରରେ ପଛରେ ଆସି ଛିଡ଼ା ହୋଇଯାଇଥିଲେ। ତେବେ ନେତା ଜଣକ ଜାଣିପାରିନଥିଲେ। ହେଲେ ବୈଠକରେ ସାମିଲ ଥିବା ଅନେକ ନେତା ଓ ସଦସ୍ୟମାନେ କହିଥିଲେ, ମହାଶୟ, ଆପଣଙ୍କ ପତ୍ନୀ ଠିକ୍ ଭାବେ କପଡ଼ା ପିନ୍ଧି ନାହାନ୍ତି କି? ଆପଣ ତାଙ୍କୁ କହୁନାହାନ୍ତି ଯେ ଆପଣ ଜୁମ୍ ବୈଠକରେ ଅଛନ୍ତି? ଆମେ ସବୁ କିଛି ଦେଖୁଛୁ। ଆମେ ଯାହା ଦେଖୁଛୁ ତାହା ସମସ୍ତଙ୍କୁ ବିସ୍ମିତ କରିଛି। Bureau report, Aftab news.